ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ପୂର୍ବରୁ ବଡ଼ ଘୋଷଣା କଲେ କୃଷିମନ୍ତ୍ରୀ, ଚାଷୀଙ୍କ ପାଇଁ ଖୁସି ଖବର। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 15ତମ କିସ୍ତିକୁ ଅପେକ୍ଷା କରି ରହିଛି ସାରା ଦେଶର ଚାଷୀ ସମାଜ। ମାର୍ଚ୍ଚ ସପ୍ତାହ ସୁଦ୍ଧା ସରକାର ପିଏମ୍ କିଷାନର ଶେଷ କିସ୍ତି କୃଷକ ଆକାଉଣ୍ଟକୁ ପଠାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଏ ଟଙ୍କା ଆସିବା ପୂର୍ବରୁ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ତୋମର। କୃଷିମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର କୃଷକମାନଙ୍କ ପାଖରେ କୌଶଳ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ରୂପରେ ଶକ୍ତିଶାଳୀ କରିବା ପାଇଁ ସହାୟତା ମିଳିଥାଏ। ହାଇଦ୍ରାବାଦରେ ଆୟୋଜିତ ଏକ ସଭାରେ କୃଷିମନ୍ତ୍ରୀ ନରେନ୍ଦ୍ର ତୋମର କହିଛନ୍ତି ଯେ କୃଷି କ୍ଷେତ୍ରରେ କୌଶଳକୁ କେତେ ମାତ୍ରାରେ ଯୋଡ଼ିପାରିବା ତାହା ଆଜି ଜରୁରୀ ହୋଇପଡ଼ିଛି। ଦେଶରେ ବଡ଼ କୃଷକ ଟେକ୍ନୋଲୋଜି ଏବଂ କୃଷି ବିଜ୍ଞାନ କେନ୍ଦ୍ର ସମେତ ସମସ୍ତ ସମ୍ବଳ ପାଇପାରୁଛନ୍ତି, କିନ୍ତୁ କ୍ଷୁଦ୍ର ଚାଷୀମାନଙ୍କ ପାଖରେ ବିଭିନ୍ନ ଜ୍ଞାନକୌଶଳ ପହଞ୍ଚାଇବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁ କୃଷିର ଡିଜିଟାଲୀକରଣ କିପରି ବୃଦ୍ଧି କରାଯାଇପାରିବ ଏବଂ ଡିଜିଟାଲ କାର୍ଯ୍ୟକଳାପ ଜରିଆରେ କ୍ଷୁଦ୍ର କୃଷକମାନଙ୍କ ପାଖରେ କିପରି ପହଞ୍ଚାଯାଇପାରିବ, ତାହା ଉପରେ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବଂ ସରକାରୀ କ୍ରେତାର ଉଦାହରଣ ଦେଇ ତୋମର କହିଛନ୍ତି ଯେ ଏହି ଦୁଇ ଯୋଜନାକୁ ନେଇ ପୂର୍ବରୁ ଅନେକ ପ୍ରଶ୍ନ ଉଠିସାରିଛି। ଏକ ଯୋଜନାରେ 11 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟରୁ ପ୍ରାୟ 2,40,000 କୋଟି ଟଙ୍କା ପଠାଯାଇଛି। ତେବେ କୃଷକଙ୍କୁ ସେମାନଙ୍କ ଉତ୍ପାଦନ ବଢ଼ାଇବା ସହ ନିଜ ଫସଲ ବଞ୍ଚାଇବା ଏବଂ ମାର୍କେଟରେ ବିକ୍ରି କରିବା ପାଇଁ କୌଶଳର ଆବଶ୍ୟକତା ପଡ଼ିଥାଏ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏନେଇ ସମ୍ପୂର୍ଣ୍ଣ ଗୁରୁତର ଭାବରେ କାମ କରୁଛନ୍ତି।